ମୋର ଗାଁ ଲୋକ ଆଉ ମୋର ନିୟରେଷ୍ଟ ଆଉ ଡିଅରେଷ୍ଟ ରିଲେଟିଭ ମାନେ ତ ଯେଉଁମାନେ କୁ ବାବୁକୁ, ମାନସକୁ ବହୁତ ହି ମିସ୍ କରୁଛି। ତାଙ୍କର କିଛି ଚିନ୍ତା କରିବାର ନାହିଁ। ମୁଁ ବୁଢ଼ୀ ହେଲି, ଯାହା ହେଲି, ତମମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ଲାଇଫ୍ରେ ସିଙ୍ଗଲ ଅଛି, ଭଲ ଅଛି। ମୋତେ ମ୍ୟାରେଜ୍ କରିବାର ନାହିଁ। ମୁଁ ଏକା ଅଛି, ବହୁତ ଭଲ ଅଛି। ଆଜି ମୋର ଆଗକୁ ବହୁତ ଗୋଟେ ପ୍ଲାନ୍ ଅଛି। ମୁଁ ପହଞ୍ଚି ଯାଇଛି।
ଦେଖିବା ପାଇଁ ଥରେ।
ସୋ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କର ଥାର ଗର୍ଲ ଖୁସି। ତ ଆଜି ଟାଇମ୍ ହେଇଯାଇଛି, ଏବେ ତ ଟାଇମ୍ ହେଇଯାଇଛି 4ଟା। ତ ମୁଁ ଏବେ ବାହାରିଲି ଘରୁ। ଦେଖୁଥିବେ ଆଜିର କ୍ଲାଇମେଟଟା କେଉଁ ଭଳିଆ ଅଛି। ତ ଇଏ ମୋ ଘର ଆଗର ଭ୍ୟୁ। ତ ଇଏ ରହିଲା ମୋ ମହେନ୍ଦ୍ରା ଥାର୍। ତ ରିଆନ୍ ଯିବ ବୋଲି ପୁରା ମୋ ସହିତ ବ୍ୟସ୍ତ ହେଇଯାଉଛି। ତ ଇଏ ମୋ ଗାଡ଼ି। ତ ଚାଲନ୍ତୁ ଯିବା, ଟିକେ ମାର୍କେଟରେ କିଛି ଛୋଟ ବଡ଼ କାମ ଅଛି। ତ ଆଗକୁ ମୋ ଭିଡ଼ିଓ ବହୁତ ଜବରଦସ୍ତି ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି। ତ 16 ତାରିଖ ପରଠାରୁ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ। ସୋ ଏବେ ଦେଖନ୍ତୁ, ଇଏ ମୋ ପଛରେ ଯିବ ବୋଲି ପୁରା ମୋତେ। ରିଆନ୍, ରିଆନ୍, ତୁ ଯିବୁ? ତତେ ନିଆ ହେବନି। ନାଇଁ, ତୁ ଆଜି ଯିବୁନୁ। ସୋ ଇଏ ବାହାରୁଛି, ମୋ ସହିତ ଯିବ ଆଜି। ତ ଚାଲନ୍ତୁ ଏବେ ଟିକେ ଯିବା ମାର୍କେଟ। ମାର୍କେଟରେ କିଛି ଗାଡ଼ି ରିଲେଟେଡ଼ କାମ ଅଛି। ତ ଗାଡ଼ି ଟିକେ ସର୍ଭିସିଂ କରିବାର ଥିଲା, ସର୍ଭିସିଂ କରିବି, ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, ଇଏ ଥିଲା ମୋ ଘର ଆଗର କିଛି ଭ୍ୟୁ। ଆଉ ଇଏ ହେଲେ ମୋ ଧନ ରିଆନ୍। ସୋ ଯିବା ଭିତରେ ମୁଁ ଟିକେ କରିଦେଲି ରିଲ୍ସ। ତ ଚାଲନ୍ତୁ। ପଟେ ଆଜି ଆମର ରୋଡ଼ ଯେହେତୁ କାମ ଚାଲିଛି, ଗାଁ ରାସ୍ତା କାମ ଚାଲିଛି, ସେଥିଲାଗି ମୋତେ ଯିବାକୁ ପଡ଼ିଲା ଆଉ ଗୋଟେ ସାଇଡ଼୍ରେ। ଆଉ ଡେଲି ଯିବା ଆସିବା କରିବା ରୋଡ଼ଟାକୁ କ୍ରସ୍ କରିକି ଏପଟେ ମୁଁ ଗଲି। ଆକ୍ଚୁଆଲି ଗୋଟେ କଥା ମୋତେ ସେୟାର କରିବାର ଥିଲା। ତ କିଛି ମୋର ପଡ଼ୋଶୀ ଆଉ କିଛିଟା ମୋର ଗାଁ ଲୋକ ଆଉ ମୋର ନିୟରେଷ୍ଟ ଆଉ ଡିଅରେଷ୍ଟ ରିଲେଟିଭ ମାନେ, ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ମୋ ବାହାଘରକୁ ନେଇକି, ମୁଁ ମ୍ୟାରେଜ୍ କରିନି ବୋଲିକି, ତ ସେମାନଙ୍କୁ ମୁଁ ଏତିକି ଖାଲି କହିବି, ଆକ୍ଚୁଆଲି ମୁଁ ତ ବାହା ହେଇନି, ମୋତେ ତ ବାହା ହେବାର କିଛି ଇଣ୍ଟରେଷ୍ଟ ନାହିଁ। ୱାନ୍ ସେକେଣ୍ଡ, ପିଲାମାନେ ଗୋଟେ କ'ଣ କହୁଛନ୍ତି।
ଗଣେଶ ପୂଜା ଚାନ୍ଦା ଛୁଆଟା ମୁଁ ଛୁଆଙ୍କୁ।
କି ଚାନ୍ଦା ଲୋ?
ଗଣେଶ ପୂଜା ଚାନ୍ଦା କି ଚାନ୍ଦା?
ଗଣେଶ ପୂଜା ଚାନ୍ଦା ମତେ କଣ କିଏ କହିଛି?
ତୋର ଦେଖା ଆସନ ମିଳିଲେ ସିନା କିଏ କହିବ।
ହଉ, ତାଠୁ କାଲି ଯାଇ ନେଇ ଆସିବ ତାଠୁ।
ହଉ, 100-200 ଟଙ୍କା ଦେଇଦେବି।
100-200।
ଓ, କେତେ ଟଙ୍କା, ଲକ୍ଷ ଟଙ୍କା ଗାଡ଼ି।
ଗାଡ଼ିଟା ଯଦି ତା 10% ଦେଇଦେବ।
ତ ଏବେ ମୁଁ ଚାଲିଲି। ତ ଏଠି ପିଲାମାନେ କିଛି ଦେଖାଗଲେ କହୁଛନ୍ତି ଗଣେଶ ପୂଜା ଚାନ୍ଦା ଦେବା ପାଇଁ।
बहुत पैसा है अपने पास।
ସେଥିଲାଗି ଅଟକେଇଥିଲି। କହୁଥିଲି ସେ କଥା କି ମୋ ନିୟରେଷ୍ଟ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ମୋ ବାହାଘରକୁ ନେଇକି ବହୁତ ପ୍ରୋବ୍ଲେମ୍। ତ ସେମାନଙ୍କ ମାଇଣ୍ଡରେ ବହୁତ ସାରା କୋଶ୍ଚିନ୍ ଅଛି। ତ ମୋତେ ତ ଏତେ କଥା କୋଶ୍ଚିନ୍ ଆନ୍ସର୍ ଦେବାର ହିଁ ନାହିଁ। ତ ଯେଉଁମାନେ ଚାହୁଁଛନ୍ତି ମୁଁ ବାହା ହେଇନି, ଆକ୍ଚୁଆଲି ତମେ ମାନେ ସବୁ ବାହା ହେଇକି କରୁଛ କ'ଣ? ତ ସେ ବାହାଘର କଥା ତ ଏଇଟା ୱାଟ୍ ଏଭର ଯାହା ବି ହଉ, ମୁଁ ହିଁ ବାହା ହେବି, ଏଇଟା ମୋତେ ଚିନ୍ତା କରିବାର ଅଛି। ତମମାନଙ୍କର କିଛି ଚିନ୍ତା କରିବାର ନାହିଁ। ମୁଁ ବୁଢ଼ୀ ହେଲି, ଯାହା ହେଲି, ତମମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ତ ମୋତେ ବାହା ହବାର ହିଁ ନାହିଁ। ତ ଯେଉଁମାନେ ଆନ୍ସର ଚାହୁଁଥିଲେ ମୁଁ ବାହା କ'ଣ ପାଇଁ ହଉନି, ମୁଁ ବାହା ହେବିନି। ମୋ ମନ, ମୋ ଇଚ୍ଛା, ମୋ ଲାଇଫ୍, ମୋ ଇଚ୍ଛା ହେଲେ ବାହା ହେବି, ବାହା ହେବିନି। ତମମାନଙ୍କୁ ତମେ ମୋ ଲାଇଫ୍ର କିଛି ମାୟନା ରଖୁନ, ମୁଁ ତମମାନଙ୍କୁ ଆନ୍ସର
ବାଳ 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 ନା।
କରିବାକୁ ଯିବି। ମାର୍କେଟ, ମୁଁ ମାର୍କେଟ ପାଖରେ ପହଞ୍ଚିଗଲି। ଯେହେତୁ ଏଇଟା ଆମର ଗୋଟେ ବ୍ୟାକ୍ ସାଇଡ଼୍ର ରୋଡ଼ ମାର୍କେଟ। ଚାଲ ଯାଉଛି, ଟିକେ ଗ୍ୟାରେଜ ଦେଖେଇଦେବି। ଆଟଲିଷ୍ଟ ମନଟା ତ ବୁଝୁନି ମୋର ସେ ସ୍କ୍ରାଚକୁ ନେଇକି। ମୋ ମାଇଣ୍ଡରେ ଏତେ ପର୍ଯ୍ୟନ୍ତ ଗୋଟେ ରିଲାକ୍ସ ମୋତେ ଫିଲ୍ ହେଉନି। ଯେହେତୁ ଗୋଟେ ନୂଆ ଗାଡ଼ି ଗୋଟେ ସ୍କ୍ରାଚ୍ ହେଇଯିବ ମାନେ ଅଟୋମେଟିକ୍ ସେଇଟା ସମସ୍ତଙ୍କର ଜେନ୍ୟୁନ୍ କଥା, ସମସ୍ତଙ୍କୁ ଫିଲ୍ ହୁଏ, ମୋତେ ବି ଫିଲ୍ ହେଉଛି। ସୋ ଗାଇଜ୍, ମୋର ଯେତିକି ଯାହା ଗ୍ୟାରେଜର କାମ ଥିଲା, ଗାଡ଼ିର ଯେତିକି କାମ ଥିଲା, ତ ମୁଁ ଦେଇ ଆସିଲି। ଗ୍ୟାରେଜରେ ପଚରା ପଚରି କରିଦେଲି। ତ ଯାହାର ତାର ଇନଷ୍ଟ୍ରୁମେଣ୍ଟ ଯାହା ଦରକାର, ସେ ଭାଇଙ୍କୁ କହିଦେଇଛି, ସେ ନେଇ ଆସିବେ। ସୋ ଏବେ ମୁଁ ଟିକେ ଆସିଛି ଯାଜପୁର ରୋଡ଼। ଗୋଟେ ପ୍ଲାନ୍ ଅଛି, ମୁଁ କାହାକୁ ସେୟାର କରୁନି। ତ ଆଉ କିଛି ଦିନ ପରେ ସମସ୍ତେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ସୋ କିଛି ଟିକେ ମାର୍କେଟିଂ ସବୁ କିଣାକିଣି, କାରଣ ଆଉ ଏତେ ଜଲ୍ଦିରେ ଆମେ ଆଉ କିଣା, ମାନେ ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟା ଆମେ କିଣିପାରିବୁନି ଏତେ ଜଲ୍ଦି ଜଲ୍ଦିରେ। ଆଉ ଟାଇମ୍ ବି ବହୁତ କମ୍ ହେଇଗଲାଣି। ନେଉଛି କ'ଣ ନାହିଁ, ଆଉ ଟିକେ ଜିନିଷ ଫିନିଷ ଦେଖିଦେବା, କ'ଣ ନେବି, କ'ଣ ଦରକାର, ଯେତିକି ଇନଷ୍ଟ୍ରୁମେଣ୍ଟ ଯାହା ଦରକାର। ତ ଏବେ ଦେଖୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ପିଲୋ, ବେଡ଼ସିଟ୍, ପିଲୋ, ଯାହା ମୋର ଗୋଟେ ୱାନ୍ ମନ୍ଥର ଇନଷ୍ଟ୍ରୁମେଣ୍ଟ ଯାହା ଦରକାର। ତ ଚାଲନ୍ତୁ, ପିଲୋ ଟିକେ ଦେଖିଦେବା। ମେ ବି ଏଇଟା ଭଲ ଲାଗୁଛି। ତ ଓଭରାଲି ମ୍ୟାକ୍ସିମମ୍ ଜିନିଷ ତ ମୁଁ କିଣି ସାରିଛି। ଆଉ ଛୋଟ ଛୋଟ ଯାହା ଜିନିଷ ସେଇଟା ମୁଁ ଦେଖୁଛି। ମୋତେ ଛୋଟ ଛୋଟ ଜିନିଷ ଏତେ ଭଲ ଲାଗେ। ଏଇଟା ଛୋଟ କଡ଼େଇଟା ବହୁତ ବଢ଼ିଆ ଲାଗୁଛି। ମ୍ୟାକ୍ସିମମ୍ ଜିନିଷ ମୁଁ ଅଲରେଡ଼ି କିଣି ସାରିଛି। ଆଉ ଯେତିକି ସାମାନ ରହିଗଲା, ସେସବୁ ମୁଁ ଗୋଟେ ଦୁଇ ଦିନ ଭିତରେ କଭର୍ କରିଦେବି। ସୋ ଗାଇଜ୍, ଏବେ ତ ମାର୍କେଟିଂ ସବୁ ସରିଗଲା। ଯାହା କିଣାକିଣି କରିବାର ଥିଲା, କିଛିଟା ଜିନିଷ ମୋର ଦରକାର ଥିଲା, ତ ଅଲରେଡ଼ି ମୁଁ କିଣି ସାରିଲିଣି। ବ୍ରାହ୍ମଣୀ ହୋଟେଲ ଯିବି, ରୋଡ଼ର ବ୍ରାହ୍ମଣୀ ହୋଟେଲ। ଆଜି ପୁରା ଫୁଲ୍। ସବୁବେଳେ ପିଙ୍କୁ ମୁଁ ଆସୁ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏକା ଆସିଛି। ତ ଚାଲନ୍ତୁ। ତ ଲାଷ୍ଟ ଟାଇମ୍ ପିଙ୍କୁର ମୋର ଆସିଥିଲୁ। ସୋ ଗାଇଜ୍, ମୁଁ ତ ଏବେ ଅର୍ଡ଼ର ଦେଇଦେଲି, ଖାଇବାକୁ ୱେଟ୍ କରିଛି, ଏତେ ପର୍ଯ୍ୟନ୍ତ ଖାଇବା ଆସିନି। ତ ଆଜି ମୋର ଏତେ ସାରା ଦିନମାନର କାମ ଥିଲା, ଗାଡ଼ିକୁ ଗ୍ୟାରେଜରେ ଦେଲି। ତ ଗ୍ୟାରେଜର ଯାହା କାମ ଥିଲା, ଟିକେ ଛୋଟ ମୋଟ କାମ ବି ହେଲା। ମୋତେ ସର୍ଭିସିଂ କରିବାର ଅଛି। ଯିବା 16 ତାରିଖ ପୂର୍ବରୁ ମୋତେ ସର୍ଭିସିଂ ଗାଡ଼ିର, ମୋତେ ଆହୁରି ବହୁତ ସାରା ସପିଂ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇନି। ଗାଡ଼ି ଷ୍ଟିକରିଂ ଅଛି, ଗାଡ଼ିର କଭର୍, ଏଭ୍ରିଥିଙ୍ଗ ମୁଁ ସବୁ ସେୟାର କରିବି ଗୋଟେ ଗୋଟେ। ଆଉ ଆଜି ଦିନମାନର ଯେହେତୁ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି, ଆଜି ତ ବହୁତ ଜୋର ବର୍ଷା ହେଉଥିଲା, ତ କେଉଁଠି ଠିଆ ହେଇ ହେଉନଥିଲା, ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଓଭରାଲି ଯାହା ବି ମୁଁ କରିଛି, ଆପଣଙ୍କ ସହିତ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରୁଛି। ସୋ ତ ଚାଲନ୍ତୁ, ଏବେ ଦେଇଦେଇଛି ଅଲରେଡ଼ି, ଡିନର୍ ଆସୁଛି। ବସିଛି ମୁଁ ଯେହେତୁ ଆଜି ଏକାଟିଆ ଆସିଛି, ଭଲ ଲାଗୁନି। ବାବୁ, ପିଙ୍କୁ, ମାନସ ତିନି ଜଣଙ୍କୁ ମୁଁ ବହୁତ ମିସ୍ କରୁ। ପିଙ୍କୁକୁ, ବାବୁକୁ, ମାନସକୁ। ଆକ୍ଚୁଆଲି ମୋର ତିନିଟା ସିଟ୍, ଗୋଟେ ହେଲା ମାନସ, ଗୋଟେ ହେଲା ବାବୁ, ଗୋଟେ ହେଲା ପିଙ୍କୁ। ତ ତିନିଟା ସିଟ୍ ମୋ ପାଖରେ ପୁରା ଫାଙ୍କା ଅଛି। ତ ତିନି ଜଣଙ୍କୁ ବହୁତ ହି ମିସ୍ କରୁଛି। କ'ଣ କହିବି, ପର୍ସନାଲ୍ କଥା। ତ ବହୁତ ଏକ୍ସାଇଟମେଣ୍ଟ ଅଛି। ବହୁତ ଜଲ୍ଦି ବହୁତ ସାରା ଜିନିଷ ଲାଇଫ୍ରେ ହେଉଛି। ଗୋଟେ ବହୁତ ହି ଭଲ, ଗୋଟେ ବହୁତ ହି ଭଲ। ଆପଣମାନେ ଦେଖିବେ, ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ସୋସିଆଲ ମିଡ଼ିଆରେ ଆସିବା ଦିନଠୁ ତ ଏଇଠି ଗୋଟେ କଥା, କିଛିଟା ମୋର ନିୟରେଷ୍ଟ, ତ ମୋର ପଡ଼ୋଶୀ ଆଉ ମୋର ନିୟରେଷ୍ଟ ଡିଅରେଷ୍ଟ ରିଲେଟିଭ୍।
साले को बम से उड़ा दूंगा एक बार हाथ में आ।
ତ ସେମାନେ, ମୁଁ ଜାଣିନି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ବଟ୍ ମୁଁ ଲାଇଫ୍ରେ ମୁଁ ବାହା ହେଲି ନହେଲି, ମୋତେ ମ୍ୟାରେଜ୍ କରିବାର ନାହିଁ କି ମୁଁ କେବେ ମ୍ୟାରେଜ୍ କରିବି, ସେଇଟା ମୋ ପର୍ସନାଲ୍ ଲାଇଫ୍। ମୁଁ ସମସ୍ତଙ୍କୁ କ୍ଲାରିଫିକେସନ୍ ଦେଇପାରିବିନି, ମୁଁ ଆଜି ବାହା ହେବି, ମୁଁ କାଲି ବାହା ହେବି। ତ ମୁଁ ଯାହା ବାହା ନହେଲେ ବି ତୁମମାନଙ୍କର ତ କିଛି ପ୍ରୋବ୍ଲେମ୍ ହେବନି। ଯଦି ମୋ ଲାଇଫ୍ରେ ମୁଁ ଖୁସି ଅଛି, ମୁଁ ତୁମେମାନେ ମ୍ୟାରେଜ୍ କରି କରୁଛ କ'ଣ, କ'ଣ କରୁଛ? ତ ମୋତେ ମ୍ୟାରେଜ୍ କରିବାର ହିଁ ନାହିଁ। ମୁଁ ଲାଇଫ୍ରେ ସିଙ୍ଗଲ୍ ଅଛି, ଭଲ ଅଛି, ମୋତେ ମ୍ୟାରେଜ୍ କରିବାର ନାହିଁ। ମୁଁ ଏକା ଅଛି, ବହୁତ ଭଲ ଅଛି। ଯଦି ତୁମମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତୁମ ଭାଇ, ତୁମ ଭଉଣୀ ୟା ତୁମେ ଆଉ ଥରେ ବାହା ହେଇଯାଅ, ବାହା ହେବାର ନାହିଁ। ତ ମୋ ପର୍ସନାଲ୍ ଲାଇଫ୍ରେ ତୁମମାନଙ୍କୁ ଅଧିକାର କିଏ ଦେଇନାହାନ୍ତି ମୁଣ୍ଡ ଖେଳାଇବା। ମୋ ବାପା
कौन है ये लोग? कहां से आते हैं ये?
ମା ଅଛନ୍ତି, ମୁଣ୍ଡ ଖେଳାଇବେ। ସୋ ଯେତିକିର ସେତିକି। ହାତ ଟିକେ ଧୋଇଦେବା। ଫ୍ରାଏଡ଼୍ ରାଇସ୍ ଅର୍ଡ଼ର ଆସିଗଲା। ସୋ ତ ଚାଲନ୍ତୁ, ଏବେ ଡିନର୍ ଏନ୍ଜୟ କରିବା। ଅଫ୍ ସରିଲାଣି, ତ ଏବେ ଟିକେ ଫ୍ରି ଟାଇମ୍ ହେଲା। ତ ଚାଲନ୍ତୁ। ସୋ ଗାଇଜ୍, ଏବେ ତ ଡିନର୍ ଓଭରାଲି ମୋର ସରିଗଲା। ତ ଏବେ ମୁଁ ଚାଲିଲି ଘରକୁ। ଯେହେତୁ ଆଜି ମୋ ସାଙ୍ଗରେ ପିଙ୍କୁ ନାହିଁ, ବାବୁ ନାହିଁ, ସୋ ମୁଁ ବହୁତ ମିସ୍ କରୁଛି ସେମାନଙ୍କୁ, ଇଭେନ୍ ମାନସକୁ ବି। ବ୍ରାହ୍ମଣୀର ଓଭରାଲ୍ ଭ୍ୟୁ ତ ମୁଁ ତ ଡିନର୍ କରି ଅଲରେଡ଼ି ଆସିସାରିଲିଣି। ସୋ ଏଇଟା ଏକ୍ଜିଟ୍ ପଏଣ୍ଟ। ସୋ ଏବେ ମୁଁ ଚାଲିଲି ଘରକୁ। ଆଜି ଯେହେତୁ ଗଣେଶ ଭସାଣି ଅଛି, ତ ମାର୍କେଟ ଟିକେ ଜାମ୍ ଥିବ ମେ ବି। ଚାଲନ୍ତୁ ଯିବା। ତ ଘରକୁ ଯିବା ରାସ୍ତାରେ ଏବେ ଆଜି ଯେହେତୁ ଗଣେଶ ପୂଜା 2 ଦିନ ହେଇଗଲାଣି, ତ ଆଜି ଗଣେଶ ପୂଜା ଭସାଣି। ଠାକୁର, ଘରେ ମୁଁ ପହଞ୍ଚିଗଲି। ଆସିବି କି ନାହିଁ, ଗାଡ଼ିର ଚାବିଟା ତାକୁ ଫାଷ୍ଟ ଦରକାର। ବଦମାସ ଘରଟା ପୁରା କ'ଣ ଅଳିଆ କରିକି ରଖିଛି ଦେଖନ୍ତୁ ଆଜି। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଦେଖା ହେବ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ।